ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ସଂସ୍କୃତ ପରୀକ୍ଷାକୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ଆସିଅଛି। ଏଣିକି ସ୍କୁଲ ଏବଂ କଲେଜରେ କୌଣସି ପ୍ରକାରରେ ଓଡ଼ିଆ ଭାଷାରେ ଦିଆଯାଇପାରିବ ନାହିଁ ସଂସ୍କୃତ ପରୀକ୍ଷା। ଅର୍ଥାତ୍ ସଂସ୍କୃତ ପରୀକ୍ଷାରେ ଭଲ ମାର୍କ ରଖିବାକୁ ହେଲେ, ସୁନ୍ଦର ମାର୍କ ଆଣିବାକୁ ହେଲେ ଏଣିକି ଆପଣମାନଙ୍କୁ ସଂସ୍କୃତ ଭାଷାରେ ପରୀକ୍ଷା ଦେବାକୁ ପଡ଼ିବ ଏବଂ ସଂସ୍କୃତରେ ଲେଖିବାକୁ ପଡ଼ିବ। ତେବେ ପିଲାମାନେ, ଏହିସବୁକୁ ନେଇକି ଡିଟେଲ୍ସ ଅପଡ଼େଟ୍ ରହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କାହିଁକି ଏଭଳି କୁହାଯାଉଛି କି ଆଉ ଓଡ଼ିଆ ଭାଷାରେ ପରୀକ୍ଷା ଦିଆଯାଇପାରିବ ନାହିଁ ସଂସ୍କୃତକୁ। ତେବେ ପିଲାମାନେ, ଆସନ୍ତୁ ପଢ଼ିବା ଏବଂ ଜାଣିବା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତେବେ ପିଲାମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର କ୍ଲାସେସ୍ର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ ଏବଂ ସ୍କଲାରସିପ୍ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଆଗକୁ ଆପଣମାନଙ୍କର NMS, NRTS, Pathani Samanta, NTS ସବୁ ଏକ୍ଜାମ୍ର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିକି ସବସ୍କ୍ରାଇବ୍ କରିପାରିବେ। ତା ସହିତ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ମାସକ ମଧ୍ୟରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବୋର୍ଡ଼ର ନିର୍ଦ୍ଦେଶ। କେଉଁ ନିର୍ଦ୍ଦେଶ? ସଂସ୍କୃତ ପ୍ରଶ୍ନପତ୍ରର ଉତ୍ତର ଦେବନାଗରୀ ଲିପିରେ ଲେଖିବା ପ୍ରସଙ୍ଗ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଦେଖିବା କ'ଣ ସେଇ ଦେବନାଗରୀ ଲିପିରେ ଲେଖିବା ପ୍ରସଙ୍ଗଟି ରହିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂସ୍କୃତ ପ୍ରଶ୍ନପତ୍ରର ଉତ୍ତର ଓଡ଼ିଆ ବଦଳରେ ଦେବନାଗରୀ ଲିପି ଓ ସଂସ୍କୃତ ଭାଷାରେ ଦେବାକୁ ବ୍ୟବସ୍ଥା ପ୍ରସଙ୍ଗରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଉପଯୁକ୍ତ ନିଷ୍ପତ୍ତି ଗ୍ରହଣ କରୁନାହିଁ ବୋଲି ଅଭିଯୋଗ ହୋଇଅଛି। ଏହି ପ୍ରସଙ୍ଗରେ ହିନ୍ଦୀ ଶିକ୍ଷକ ସଂଘର ଅଭିଯୋଗ ଉପରେ 3 ମାସ ଭିତରେ ଆଇନ ଅନୁସାରେ ନିଷ୍ପତ୍ତି ନେବାକୁ ବୋର୍ଡ଼କୁ 2021 ଏପ୍ରିଲ 15ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। କି ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ? ଏହି ନିର୍ଦ୍ଦେଶ କେତେ ତାରିଖ ଦେଇଥିଲା? 2021 ଏପ୍ରିଲ 15ରେ। ଏହିସବୁକୁ ହିନ୍ଦୀ ଶିକ୍ଷକମାନେ କମ୍ପ୍ଲେନ୍ ଜଣାଇଛନ୍ତି, ଅଭିଯୋଗ କରିଛନ୍ତି। ଠିକ୍ ଅଛି, କିନ୍ତୁ ହାଇକୋର୍ଟଙ୍କ ଏପ୍ରିଲ 15 ନିର୍ଦ୍ଦେଶ ପାଳନ କରାଯାଏ ନାହିଁ ବୋଲି ଦର୍ଶାଇ ଅଦାଲତ ଅବମାନନା ମାମଲା ରୁଜୁ ହୋଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଏକ ମାସ ଭିତରେ ଏପ୍ରିଲ 15ର ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ବୋର୍ଡ଼ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କାର୍ଯ୍ୟକାରୀ ସଂକ୍ରାନ୍ତରେ ହାଇକୋର୍ଟକୁ ଅବଗତ କରାଯିବ। ଯଦି ଏଥିରେ ଅବହେଳା କରାଯାଏ, ତେବେ ଜାଣିଶୁଣି ଅଦାଲତଙ୍କ ନିର୍ଦ୍ଦେଶ ଲଙ୍ଘନ କରାଯାଉଛି ବୋଲି ଗ୍ରହଣ କରାଯିବ। ହିନ୍ଦୀ ଶିକ୍ଷକ ସଂଘ ଅଦାଲତ ଅବମାନନା ଆବେଦନର ଶୁଣାଣି କରି ଖଣ୍ଡପୀଠ ଏପରି ରାୟ ପ୍ରକାଶ କରିଛନ୍ତି। ତେବେ ମାମଲାର ବିବରଣୀରୁ ପ୍ରକାଶ ଯେ ହିନ୍ଦୀ ପ୍ରଶ୍ନପତ୍ରର ଉତ୍ତର ଛାତ୍ରଛାତ୍ରୀମାନେ ଦେବନାଗରୀ ଲିପି ଓ ହିନ୍ଦୀ ଭାଷାରେ ଲେଖୁଥିବା ସ୍ଥଳେ ସଂସ୍କୃତ ପ୍ରଶ୍ନପତ୍ରର ଉତ୍ତରକୁ ଓଡ଼ିଆ ଅକ୍ଷର ଓ ସଂସ୍କୃତ ଭାଷାରେ ଲେଖାଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ହିନ୍ଦୀ ବିଷୟକୁ ଅଗ୍ରାଧିକାର ନ ଦେଇ ସଂସ୍କୃତ ବିଷୟ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ହାଇକୋର୍ଟରେ ହିନ୍ଦୀ ଶିକ୍ଷକ ସଂଘ ସମ୍ପାଦକ ଅକ୍ଷୟ କୁମାର ପଣ୍ଡାଙ୍କ ପକ୍ଷରୁ 2013ରେ ଦାୟର ଆବେଦନରେ ଦର୍ଶାଯାଇଥିଲା। ଏଭଳି ସ୍ଥିତିରେ ହିନ୍ଦୀ ପାଠ୍ୟକ୍ରମ ଧୀରେ ଧୀରେ ବନ୍ଦ ହେବା ଅବସ୍ଥାକୁ ଯାଉଛି। ସଂସ୍କୃତ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଉତ୍ତର ଲେଖିବା ବେଳେ ଦେବନାଗରୀ ଲିପି ଓ ସଂସ୍କୃତ ଭାଷା ବ୍ୟବହାର କରିବା ଉଚିତ। ଏନେଇ ବୋର୍ଡ଼ ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ପ୍ରଦାନ କରାଯାଉ ବୋଲି ଆବେଦନରେ ଦର୍ଶାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜ୍ୟୋତିର୍ମୟ ଗୁପ୍ତ, ପି ପଦ୍ମାବତୀ ରାଓ ଓ ସ୍ୱପ୍ନା ସାହୁ ମାମଲା ପରିଚାଳନା କରୁଥିଲେ। ତେବେ ପିଲାମାନେ, ଏତେ ସବୁ ପରେ ଆପଣମାନେ ନିଶ୍ଚିତ ହୋଇପାରିବେ କି ଆଗକୁ ଆପଣମାନଙ୍କର ସଂସ୍କୃତ ପରୀକ୍ଷାକୁ ଓଡ଼ିଆ ଭାଷାରେ ନୁହଁ, ସଂସ୍କୃତ ଭାଷାରେ ଏବଂ ସଂସ୍କୃତ ଅକ୍ଷର ମାଧ୍ୟମରେ ହିଁ ପରୀକ୍ଷା ଦେବାକୁ ପଡ଼ିବ। ତେବେ ପିଲାମାନେ, ଏହା ଆପଣଙ୍କ ଉପରେ କେଉଁଭଳି ଭାବରେ ଇମ୍ପାକ୍ଟ ପକାଉଛି, ତାହା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହୁଏତ ଏହା ଉପରେ ଆମକୁ ଆଗକୁ ଆହୁରି ଭିଡ଼ିଓ ବନାଇବାକୁ ପଡ଼ିବ, କାହିଁକି ନା ପିଲାମାନେ ସଂସ୍କୃତ ଭାଷାକୁ ଏକ ସ୍କୋରିଂ ସବଜେକ୍ଟ ଭାବରେ ମାନନ୍ତି। ଅର୍ଥାତ୍ ଏଥିରେ ଅଧିକା ମାର୍କ ସିକ୍ୟୋର କରିବାକୁ ଯାଇକି ସେମାନେ ସଂସ୍କୃତ ନେଇଥାନ୍ତି। ଯଦି ସଂସ୍କୃତ ଭାଷାରେ ପରୀକ୍ଷା କରାଯାଏ, ତାହେଲେ ଆମେ ହିନ୍ଦୀ ଭାଷାକୁ କାହିଁକି ଚୁଜ୍ ନ କରିବା? ଏହା ରହିବ ଆମର ଅତିରିକ୍ତ ବିକଳ୍ପ। ତେବେ ପିଲାମାନେ, ସଂସ୍କୃତ ଭାଷାରେ ପରୀକ୍ଷା ଦେବା, ସଂସ୍କୃତ ଗ୍ରାମାରକୁ ଏବଂ ସଂସ୍କୃତ ଅକ୍ଷରରେ ଲେଖିବାକୁ କେଉଁଠି ନା କେଉଁଠି ପିଲାମାନଙ୍କୁ ଦିକ୍କତ ହେବ। ସଡନଲି ଏଭଳି ଷ୍ଟେପ୍କୁ ବୋଧ ହୁଏ ବୋର୍ଡ଼ ଇମ୍ପ୍ଲିମେଣ୍ଟ ନ କରିପାରେ। ଯଦି ବୋର୍ଡ଼ ଏଭଳି ଇମ୍ପ୍ଲିମେଣ୍ଟ କରେ, ଆପଣଙ୍କ ଉପରେ କେଉଁ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତେବେ ମୁଁ ଆଶା କରୁଛି କି ବୋର୍ଡ଼ ଏହିସବୁ ନିଷ୍ପତ୍ତିକୁ ଆର ବର୍ଷଠାରୁ ଲାଗୁ କରୁ, ସମୟ ଦେଉ ପିଲାମାନଙ୍କୁ, ସେମାନେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ ସଂସ୍କୃତ ଭାଷାକୁ ନେଇକି, ସଂସ୍କୃତ ଅକ୍ଷରକୁ ନେଇକି, ତାପରେ ସେମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି, ଏବେ ପାଇଁ ଓଡ଼ିଆରେ ହିଁ ପରୀକ୍ଷା ଦିଆଯାଉ ବୋଲି ଆମେ ଆଶା କରୁଛୁ। ତେବେ ବୋର୍ଡ଼ ଏହିସବୁ ଉପରେ କେଉଁ ନିଷ୍ପତ୍ତି ନେଉଛି, ତାହା ସମୟ କହିବ। ତେବେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଆପଣମାନେ ରଖିବାକୁ ଚେଷ୍ଟା କରିବେ। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.